ଆଜି ଚାଲନ୍ତୁ ଆମେ ଆମ୍ବରେ ଲଡ଼ୁ ବନେଇବା। ଆପଣ ତ ବୁନ୍ଦିରେ ଲଡ଼ୁ ବହୁତ ଥର ବନେଇଥିବେ, ଥରେ ଆମ୍ବରେ ଲଡ଼ୁ ବନାନ୍ତୁ। ଆଉ ଆମ୍ବ ଲଡ଼ୁ ବନେଇବା ବହୁତ ସହଜ ଆଉ ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଲଡ଼ୁ ବନେଇବା ପାଇଁ ଦୁଇଟି ପାଚିଲା ଆମ୍ବକୁ ନେଇଛି। ଆପଣ ଯେତେବେଳେ ବି ଆମ୍ବରେ କୌଣସି ରେସିପି ବନେଇବେ, ସବୁବେଳେ ଚେଷ୍ଟା କରିବେ ଆମ୍ବର କଲର୍ ଗାଢ଼ା ଆଉ ମିଠା ଥିବ ନେବେ। ଆପଣ ତ ଦେଖିକି ଜାଣିପାରୁଥିବେ ଯେ ଆମ୍ବର କଲର୍ କେତେ ଗାଢ଼ା ଅଛି, ଆଉ ଦେଖିବାକୁ ଆମ୍ବର କଲର୍ ଯେପରି ଗାଢ଼ା, ସେହିଭଳି ମିଠା ମଧ୍ୟ ଥିଲା। ଏବେ ଆମ୍ବକୁ କାଟିକି ତା'ର ପଲ୍ସ ବା ମାଂସ ଭାଗକୁ ଗୋଟିଏ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଦୁଇଟି ଯା ଆମ୍ବରୁ ମୁଁ ପଲ୍ସକୁ ବାହାର କରିନେଇଛି। ଏବେ ଆକୁ ସାଇଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ନଡ଼ିଆକୁ କାଟିକି ନେଇଛି। ନଡ଼ିଆରେ ଉପରେ ଥିବା ବ୍ରାଉନ୍ ପାର୍ଟକୁ ଚାଞ୍ଚିକି ବାହାର କରିନେଇଛି ଆଉ ଏମିତି ଲମ୍ବା ପତଳା କରିକି କାଟିକି ନେଇଛି। ଏମିତି କାଟିକି ନେବା ଦ୍ୱାରା ପରେ ଆମେ ଯେତେବେଳେ ୟାକୁ ଗ୍ରାଇଣ୍ଡ କରିବା, ଏହା ଭଲ ଭାବରେ ଗ୍ରାଇଣ୍ଡ ହୋଇଯିବ। ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା ଆଉ କାଟିକି ରଖିଥିବା ନଡ଼ିଆକୁ ଏଥିରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ନଡ଼ିଆ ଏଠି ଭଲ ଭାବରେ ଗ୍ରାଇଣ୍ଡ ହୋଇଯାଇଛି। ଏବେ ୟାକୁ ସାଇଡ଼୍ କରିନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଆମ୍ବର ପଲ୍ସକୁ ଦେବା। ତା ସହିତ ମୁଁ ଏଠି 4-5 ଚାମଚ ଚିନିକୁ ଦେଇଛି। ଆପଣ ଯେତିକି ମିଠା ପସନ୍ଦ ସେଇ ହିସାବରେ ଚିନିକୁ ଦେବେ। ଆଉ ତା ସହିତ 3ଟି ଅଳେଇଚରୁ ତା'ର ଚୋପାକୁ ବାହାର କରିକି ତା'ର ମଞ୍ଜିକୁ ଦେଇଛି। ଏବେ ଏହିସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଏବେ ଏହି ଆମ୍ବ ପ୍ୟୁରିକୁ ଗୋଟିଏ ବାଉଲକୁ ବାହାର କରିକି ସାଇଡ଼୍ କରିନେବା। ଏବେ ମୁଁ ଗୋଟିଏ କରେଇକୁ ଗରମ କରିନେଇଛି। ସେଥିରେ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆକୁ ଦେବା ଆଉ 2-3 ମିନିଟ୍ ପାଇଁ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଗ ଅପେକ୍ଷା ନଡ଼ିଆ ଏବେ ଟିକିଏ ଶୁଖିଲା ଦେଖାଯାଉଛି, ତା'ର ପାଣି ଅଂଶ ମଧ୍ୟ ଚାଲିଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମ୍ୟାଙ୍ଗୋ ପ୍ୟୁରିକି ଦେବା ଆଉ ତା ସହିତ 4-5 ଚାମଚ ଅମୁଲକୁ ଦେବା। ଅମୁଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରିବେ, କିନ୍ତୁ ଅମୁଲ ଦେଲେ ମିଠାର ସ୍ୱାଦ ଦୁଇଗୁଣା ବଢ଼ିଥାଏ। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଏହିଭଳି ପିଟା ପାତିଆରେ ଭଲ ଭାବରେ ଦବେଇ ଦବେଇକି ଏହିସବୁକୁ ମିଶାଇ ନେବେ। ଏହିଭଳି ଭାବରେ ମିଶାଇବା ଦ୍ୱାରା କୌଣସି ଗୋଟା ବାନ୍ଧିବ ନାହିଁ, ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଥିରୁ ଏବେ ପାଣି ଅଂଶ ସବୁ ଶୁଖିଯାଇଛି ଆଉ ଆଗ ଅପେକ୍ଷା ଟିକିଏ ଶୁଖିଲା ମଧ୍ୟ ଦେଖାଯାଉଛି। ଏବେ ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିନେବା। ଏବେ ୟାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଦେଖନ୍ତୁ, ଏହିସବୁ ଏବେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଗୋଟିଏ ଚାମଚରେ ବାହାର କରିକି ଆଣିକି ଲଡ଼ୁର ସେପ୍ ଦେଇକି ଗୋଲ କରିକି ବନେଇ ନେବା। ଦେଖନ୍ତୁ, ଲଡ଼ୁ ଏବେ ବନିଗଲା। ଏବେ ୟାକୁ ଡେସିକେଟେଡ଼ କୋକୋନଟ୍ ବା କୋକୋନଟ୍ ପାଉଡ଼ରରେ ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ଲଡ଼ୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଲଡ଼ୁରେ କିଛି ଡ୍ରାଇ ଫ୍ରୁଟ୍ସ ଆଉ କିଛି କେଶରର ଧାଗାକୁ ଦେଇକି ସଜେଇ ନେବା। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।